ଲୋକମାନେ ଭୋର 4ଟାରୁ ଅପେକ୍ଷା କରିଛନ୍ତି ଏବଂ ସେଇ ଲାଇନ୍, ସେଇ ଧାରା ଏ ପର୍ଯ୍ୟନ୍ତ ବଜାୟ ରହିଛି। ଲମ୍ବା ଲାଇନ୍ରେ ଲୋକମାନେ ଏ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି। ଶୃଙ୍ଖଳିତ ଦର୍ଶନ ଚାଲିଛି ପ୍ରତ୍ୟେକ ଚଳିତ ବର୍ଷ ଯେମିତି କୁହାଯାଉଛି। କିନ୍ତୁ ଗୋଟିଏ ସମସ୍ୟା ହେଉଛି ଯେ ଲୋକଙ୍କୁ ଦୀର୍ଘ ଘଣ୍ଟା ବା ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡୁଛି। ଏବଂ ଫୁଲ ସଜା କଥା ଯେମିତି ମୁଁ ଆପଣଙ୍କୁ କହିବି, ଲିଙ୍ଗରାଜ ମନ୍ଦିର ଯେମିତି ପୁରୀ ଶ୍ରୀମନ୍ଦିରରେ ରଥଯାତ୍ରା ସମୟରେ କିଛି ଡୋନର ଦେଇଥିଲେ ଏବଂ ଫୁଲରେ ସଜାଯାଇଥିଲା, ଠିକ୍ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଚଳିତ ଥର ପାଖାପାଖି 20 ପ୍ରକାର ଫୁଲରେ ମନ୍ଦିରର ସିଂହଦ୍ୱାର ସମେତ ଭିତର ବେଢ଼ା ଦ୍ୱାରକୁ ମଧ୍ୟ ସଜାଯାଇଛି ଏବଂ 20 ପ୍ରକାର ଫୁଲ ରହିଛି। 15 ଲକ୍ଷ ଟଙ୍କା ବ୍ୟୟରେ ଜଣେ ଯେଉଁ ବ୍ୟବସାୟୀ ରହିଛନ୍ତି, ଭୁବନେଶ୍ୱରର ଯେଉଁ ଆସୋସିଏସନର ଜଣେ ବ୍ୟବସାୟୀ ରହିଛନ୍ତି, ସିଏ ଦେଇଛନ୍ତି ଏବଂ ଯାହାଫଳରେ କି ମନ୍ଦିରକୁ ସଜାଯାଇଛି। ଆପଣ ଦେଖିପାରୁଥିବେ ସୁନ୍ଦର ଏବଂ ଆକର୍ଷଣୀୟ ମଧ୍ୟ ରହିଛି। ଆଉ ଯଦି ନୀତିକାନ୍ତି କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେହେତୁ ଦିନ 9ଟା ବାଜିଲାଣି, ଲୋକଙ୍କ ଭିତରେ ଉତ୍ସାହ ଆଗ୍ରହ ରହିଥାଏ ମହାପ୍ରଭୁଙ୍କର ମହାଦୀପ ଉଠେଇବା କେତେବେଳେ ଉଠିବ, କ'ଣ ନୀତିକାନ୍ତି ସଠିକ ଭାବେ ହେଉଛି ନା ନାହିଁ। ମନ୍ଦିରରେ ଯିଏ ରହିଛନ୍ତି ଆମ ସହିତ ବ୍ରାହ୍ମଣ ନିଯୋଗର ସମ୍ପାଦକ ବିରଞ୍ଚି ନାରାୟଣ ପତି ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ପ୍ରଥମେ ନେବାକୁ ଚାହିଁବି। ସୁପ୍ରିୟା ଆଜ୍ଞା, ମହାଶିବରାତ୍ରି ରହିଛି, ପ୍ରତ୍ୟେକ ବର୍ଷ ଅନେକ ଅନିୟମିତତା ଦେଖାଯାଏ, ବିଳମ୍ବରେ ହେଉ କେତେବେଳେ ଶୀଘ୍ର ଉଠିଥାଏ। ଗତ ବର୍ଷ ତ ନିର୍ଦ୍ଧାରିତ ସମୟର 45 ମିନିଟ୍ ଉପରୁ ଆଗୁଆ ହିଁ ମହାଦୀପ ଉଠିଥିଲା, ତ ଲୋକମାନେ ଯେତେବେଳେ ରାତି 10ଟାରେ ଆସିଥିଲେ ସେତେବେଳେ ମହାଦୀପ ଉଠି ସାରିଥିଲା, ସେମାନେ ଦର୍ଶନ କରିପାରିନଥିଲେ। ଚଳିତ ବର୍ଷ କ'ଣ ରହିବ? 10ଟା ତ ନିର୍ଦ୍ଧାରିତ ସମୟ ରହିଛି, ସଠିକ ସମୟରେ ଉଠିବ ନା ବିଳମ୍ବ ହେବ?
ନାଇଁ, ପ୍ରଶାସନ ତରଫରୁ ଯେଉଁ ଆମ ନୀତି ନିଘଣ୍ଟ କରାହେଇଛି, ଆମେ ସେଇ 10ଟା ଭିତରେ ଉଠେଇବୁ ବୋଲି ଚେଷ୍ଟା କରୁଛୁ। ତ 10ଟା ବାଜେ ପୂର୍ବରୁ ହେଇପାରିଥାଏ କିମ୍ବା ପରେ ହେଇଯିବ 10 ମିନିଟ୍ ପରେ, କିନ୍ତୁ ଯଥା ସମୟରେ ଉଠିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ନୀତିକାନ୍ତି ରହିଥିଲା ସକାଳ ସମୟରୁ ମନ୍ଦିର ଦ୍ୱାର ଖୋଲାଯିବା ପରେ ଶୃଙ୍ଖଳିତ ହେଇଛି ନା କିଛି ବିଳମ୍ବରେ ଚାଲିଛି ନୀତି?
ନା, ସକାଳେ ତ ଆମର ଆଳତି ଅବକାଶ ବର୍ତ୍ତମାନ ସରିଛି, ଏନେ ସାହାଣ ମେଲା ଚାଲିଛି ଭକ୍ତମାନଙ୍କ ଦର୍ଶନ ପାଇଁ। 11ଟାରୁ ଆମର ନୀତି ଆରମ୍ଭ ହେବ ଏବଂ ତାପରେ ଯାହା ସବୁ ସେ ଜୀଉଙ୍କର ନୀତି ଅଛି ହେଇକି ମହାଦୀପ ଉଠିବ। ଆଉ
ନିଶ୍ଚୟ ରୂପେ ବିଧିବିଧାନ ପରେ ମହାଦୀପ ଉଠିବ। ଏବଂ ବର୍ତ୍ତମାନ ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ସକାଳୁ ଆଳତି କରାଯାଇଛି, ଅବକାଶ କରାଯାଇଛି, ତାପରେ ପରେ ବର୍ତ୍ତମାନ ଯଦି ଆପଣଙ୍କୁ କହିବି ସାହାଣ ମେଲା ଦର୍ଶନରେ ଦର୍ଶନ ଜାରି ରହିଛି, ଶ୍ରଦ୍ଧାଳୁଙ୍କ ଭିଡ଼ ବି ଯଥେଷ୍ଟ ବେଶୀ ରହିଛି ଏବଂ ଜଣଙ୍କ ପରେ ଜଣେ ଆସି ଦର୍ଶନ କରୁଛନ୍ତି, ଲମ୍ବା ଲାଇନରେ ରହିଛନ୍ତି। ଶୃଙ୍ଖଳିତ ବ୍ୟବସ୍ଥା ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛି। ଲୋକଙ୍କୁ ଯେହେତୁ ଖରା ହେଉଛି, ବାହାର ପାଖରେ ଆପଣଙ୍କୁ କହିପାରିବି ଟେମ୍ପୋରାରୀ ସେଡ୍ସ କରାଯାଇଛି, କିନ୍ତୁ ଭିତର ପାଖରେ ଲୋକମାନେ ଲାଇନରେ ରହିଛନ୍ତି। କିଛି ରହିଛନ୍ତି ଯେଉଁମାନେ ଶ୍ରଦ୍ଧାଳୁ, ତାଙ୍କ ପ୍ରତିକ୍ରିୟା ନେବି। କେତେ ସମୟ ହେଲାଣି ସେମାନେ ଛିଡ଼ା ହେଲେଣି? କୋଉଠୁ ଆସିଛନ୍ତି ଆପଣ?
ଆମେ ଆଇଗିଣା ଖଣ୍ଡଗିରି ପାଖରୁ ଆସିଛୁ।
କେତେ ସମୟ ହେଲାଣି ଲାଇନରେ ଛିଡ଼ା ହେଲେଣି?
ଆମେ ରାତି 4ଟାରେ ଆସି ଏପର୍ଯ୍ୟନ୍ତ ଠିଆ ହେଇଛୁ ଲାଇନରେ। ଆଉ ବିଲକୁଲ ଏ ବାଟରେ ବଇଛୁ।
ଦର୍ଶନ ପାଇନାହାନ୍ତି? ରାତି 4ଟାରୁ ଆସିଲେଣି, ଭୋର 4ଟାରୁ ଦର୍ଶନ ପାଇନାହାନ୍ତି। କେତେ ସମୟ ହେଲାଣି ଆପଣ ଲାଇନରେ ଛିଡ଼ା ହେଲେଣି?
3ଟା ରାତିରୁ ଛିଡ଼ା ଲାଇନରେ। କିନ୍ତୁ ଟିକେ କୁହନ୍ତୁ, ସେ ଭିତରେ ଯେଉଁମାନେ ଦର୍ଶନ କରୁଛନ୍ତି ଯେତେ ଶୀଘ୍ର ଦର୍ଶନ, କାହିଁକିନା ବହୁତ ଭିଡ଼ ବାହାରେ, କାହିଁକିନା ସେମାନେ ବହୁତ ଦୂରରୁ ଆସନ୍ତି। ଆମେ 3ଟା ରାତି ଆସିକି ବି ଏବେ ଅପେକ୍ଷା କରୁଛୁ, ମନ୍ଦିର ପାଖରେ ପହଞ୍ଚି ପାରୁନୁ। କିନ୍ତୁ ତାଙ୍କୁ କୁହନ୍ତୁ ଯେତେ ଯେଉଁ ଦର୍ଶନ କରୁଛନ୍ତି ଯେତେ ଶୀଘ୍ର ଦର୍ଶନ ସରିବେ, କିନ୍ତୁ ଯେତେ ଭିଡ଼ କଲେ ଇଆଡ଼େ ଲୋକ ମାନେ ଦର୍ଶନ ଠିକ୍ କରିପାରିବେନି।
ମ୍ୟାଡାମ, ଆପଣ ବି ଦୀର୍ଘ ସମୟ ହେଲାଣି ଅପେକ୍ଷା କରି ରହିଛନ୍ତି? ଆପଣ ବି ସାର୍ ଦୀର୍ଘ ସମୟ ହେଲା ଅପେକ୍ଷା କରିଛନ୍ତି ନା ଏବେ
From Malaysia. Malaysia, come visit here.
कितने देर से आप लोग यहाँ पे इंतजार कर रहे हैं?
Don't know, only no English.
Hello. ନିଶ୍ଚୟ ରୂପେ ଆପଣ ଦେଖିପାରୁଛନ୍ତି ଲମ୍ବା ଲାଇନରେ ଲୋକମାନେ ଏଠି ଛିଡ଼ା ହେଇଛନ୍ତି, ଦୀର୍ଘ ସମୟ ହେଲାଣି ସେମାନେ ଅପେକ୍ଷା କରିଛନ୍ତି ଏବଂ ଦର୍ଶନ କରିବାକୁ ଅପେକ୍ଷା ରହିଛନ୍ତି। କିଛି ୟୁଥ୍ ମଧ୍ୟ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବି। ଯୁବପିଢ଼ି ରହିଛନ୍ତି। ଏଥର ବାହାର ପାଖ ଯଦି ମନ୍ଦିର ଦେଖିବା, ସୌନ୍ଦର୍ଯ୍ୟକରଣ କରାଯାଇଛି, କେମିତି ଲାଗୁଛି ଦେଖିବାକୁ ମନ୍ଦିର?
ମନ୍ଦିର ତ ଆଗ ତୁଳନାରେ ବହୁତ ଭଲ ଅଛି, ଆଉ ଭିତରେ ବି ବହୁତ ସିଷ୍ଟମ ବହୁତ ଠିକଠାକ ଅଛି।
ଲମ୍ବା ଲାଇନ କଷ୍ଟ ଦଉଛି ନା ଦଉନି?
ହଁ, ଲମ୍ବା ଲାଇନ୍ ସକାଳ ତ 5ଟାରୁ ଆସିକି ଆମେ ଅଛୁ, ଲମ୍ବା ଲାଇନ୍ ଯାହା ବି କଷ୍ଟ ଦଉଛି।
ଆଜି ଦିନକ ପାଇଁ କଷ୍ଟ ନା ଚଳିବ?
ହଁ, ଚଳିବ। ଶିବଙ୍କଠା ପାଇଁ ଏତିକି ତ ଚଳିବ।
ଶିବଙ୍କ ପାଇଁ ଏତିକି ଆଜି ଚଳିବ। ଆପଣ ଦେଖିପାରୁଛନ୍ତି। କେତେ ସମୟ ହେଲାଣି ଆସିଲାଣି, କୋଉଠୁ ଆସିଛ?
ଆସିଲୁଣି ସିଆରପିରୁ, ରାତି 4ଟାରୁ ଆସିଥିଲୁ, ଏଇଠି 5ଟାରେ ପହଞ୍ଚିଲୁ। ତାପରେ ଲାଇନ୍ରେ ଛିଡ଼ା ହେଇଛୁ। ସବୁ ଅର୍ଗାନାଇଜ୍ଡ ୱେରେ ଅଛି, ମାନେ ଟଏଲେଟ୍ ବଗେରା ପାଇଁ ବି ଭଲ ସୁବିଧା କରାହେଇଛି ଲୋକମାନଙ୍କ ପାଇଁ।
ନିଶ୍ଚୟ ରୂପେ ଅର୍ଗାନାଇଜ୍ଡ ୱେରେ ଅଛି, ଲୋକମାନେ କହୁଛନ୍ତି, ଲୋକମାନେ ପସନ୍ଦ କରୁଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି କିନ୍ତୁ ଲମ୍ବା ଲାଇନ୍ ରହୁଛି, ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡୁଛି। ଆଉ ଜଣେ ମହିଳା ମଧ୍ୟ ରହିଛନ୍ତି। କେତେବେଳଠୁ ଆପଣମାନେ ଆସି ଅପେକ୍ଷା କଲେଣି?
ଆମର 5ଟାରୁ ଆସିଲୁଣି। ଆମେ ଆସିଲୁଣୁ 4ଟା ପାଖାପାଖି ଆସିଲୁଣି। 4ଟାରୁ ଏପର୍ଯ୍ୟନ୍ତ ହେଇଗଲାଣି, ଲାଇନ୍ ଲଗେଇକି ରହିଛୁ ଆଉ।
ଆପଣ ଦେଖୁଛନ୍ତି ଲମ୍ବା ଲାଇନ୍ ରହିଛି, ଲୋକ ଅପେକ୍ଷା କରି ରହିଛନ୍ତି ଏଠାରେ ସବୁ।